ମହାରାଜ, ଈଶ୍ୱର କହିଲେ କ'ଣ ବୁଝିବା ସାଧାରଣ ମଣିଷ ଭାବେ?
ଈଶ୍ୱର କହିଲେ ଆମେ ଈଶ୍ୱରଙ୍କୁ ସେମିତି କୌଣସି ବାଚ୍ୟାର୍ଥରେ ତ ମାନେ ଆମେ କହିପାରିବାନି, କିନ୍ତୁ ଲକ୍ଷ୍ୟାର୍ଥରେ ଆମେ ତାଙ୍କୁ କିଛି ଇଏ କରିପାରିବା ଯେ ଯାହା ଏ ଜଗତରେ ଆମେ ଅନୁଭବ କରୁଛେ, କିଛି ଗୋଟେ ଐଶ୍ୱରୀୟ ଶକ୍ତି ଅଛି ଯାହାଦ୍ୱାରା କି ସାରା ଜଗତ ପରିଚାଳିତ ହେଉଛି। ଯେଉଁଭଳି ଏଡ଼େ ବଡ଼ ସମୁଦ୍ର, ମାନେ ପୃଥିବୀର ତିନି ଭାଗ ଜଳ ଥିବା ସତ୍ତ୍ୱେ ଜଳର ଧର୍ମ ହେଲା ନିମ୍ନକୁ ସିଏ ଗଡ଼ିବା, ନିମ୍ନକୁ ବହିବା, ତଥାପି ସେ ପୃଥିବୀ ଗୋଲ, କିନ୍ତୁ ଜଳ ତାର ଇଏକୁ ରଖିଛି। ଆମେ ଯଦି ବୈଜ୍ଞାନିକ ଆଡ଼କୁ ଯିବା ତାହେଲେ ତ ସେ ମାଧ୍ୟାକର୍ଷଣ ଶକ୍ତି ବୋଲି କହିବା, କିନ୍ତୁ ମାଧ୍ୟାକର୍ଷଣ ଶକ୍ତିର ମଧ୍ୟ ମାନେ ସ୍ରଷ୍ଟା କିଏ? ତାର ବି ତ ଗୋଟେ କିଏ ଗୋଟେ ମାନେ କାରଣ ଅଛି ନା। ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଜୀବର ଗୋଟେ କର୍ତ୍ତା ବା କାରଣ ଥାଏ। ତ ସେଇ କାରଣ ହିଁ ମୁଖ୍ୟତଃ ଈଶ୍ୱର। ଏ ସାରା ସୃଷ୍ଟିକୁ, ଏ ସାରା ଜଗତକୁ ସାରା ଯିଏ ନିର୍ମାଣ କରିଛି ଏବଂ ତାକୁ ଯିଏ ପରିଚାଳନା କରୁଛି ଏବଂ ପୁଣି ଆଉଥରେ ତାର ସଂହାର କରୁଛି, ସିଏ ହିଁ ଈଶ୍ୱର।
ତାହେଲେ ସେ ଈଶ୍ୱରଙ୍କୁ ପାଇବାର ମାର୍ଗ କ'ଣ ହେଇପାରେ?
ଈଶ୍ୱରଙ୍କୁ ପାଇବାର ମାର୍ଗ ହେଲା ଯେ, ପାଇବାର ମାର୍ଗ ତ କେବଳ ଏ ଜୀବ ଜଗତ ଭିତରେ ମନୁଷ୍ୟ ହିଁ ତାକୁ ପାଇପାରିବ, କାରଣ ତା ଭିତରେ ହିଁ ସେଇ ଈଶ୍ୱରୀୟ ବୁଦ୍ଧିକୁ ଈଶ୍ୱର ପ୍ରକାଶିତ କରିଛନ୍ତି। ଭାଗବତରେ ମଧ୍ୟ ଭଗବାନ ବ୍ୟାସ ତାକୁ ବ୍ୟାଖ୍ୟା କରିଛନ୍ତି ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେ ଜ୍ଞାନକୁ କେବଳ ମନୁଷ୍ୟ ଭିତରେ ହିଁ ଈଶ୍ୱର ପ୍ରଦାନ କରିଛନ୍ତି ତାଙ୍କୁ ଜାଣିବା ପାଇଁ, ଏବଂ ସେ ଈଶ୍ୱରଙ୍କୁ ପାଇବା ପାଇଁ ଯେଉଁ ଜ୍ଞାନ ଆମକୁ ପ୍ରଦାନ କରିଛନ୍ତି, ସେଇ ଜ୍ଞାନ ମାର୍ଗରେ ଯେତେବେଳେ ଆମେ ଉଦ୍ବୁଦ୍ଧ ହେବା, ଜ୍ଞାନ ମାର୍ଗରେ ଆମେ ପାଦ ଦେବା, ଜ୍ଞାନକୁ ଜାଣିବା ପାଇଁ ଇଚ୍ଛା କରିବା, ଈଶ୍ୱରଙ୍କୁ ପାଇବା ପାଇଁ ଆଗ୍ରହ କରିବା, ସେତେବେଳେ ଆମେ ସ୍ୱତଃ ତା ଦିଗକୁ ଆମେ ଗତି କରିପାରିବା ଏବଂ ଶେଷ ସମୟରେ ଆମେ ଈଶ୍ୱରଙ୍କୁ ପାଇପାରିବା।
ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ଶ୍ରଦ୍ଧା ଜଣେ ମଣିଷ ଭିତରେ ଈଶ୍ୱରଙ୍କ ପ୍ରତି କିପରି ସଂଗଠିତ ହେଇପାରିବ?
ଶ୍ରଦ୍ଧାକୁ ଜାଗ୍ରତ କରିବା ପାଇଁ ଈଶ୍ୱରଙ୍କ ଶ୍ରଦ୍ଧା, ଆପଣ ଯେଉଁ କହିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସେଇ ଜିନିଷ ହିଁ ମୁଁ ଆଗରୁ ଆପଣଙ୍କୁ କହିଲି ଯେ ଆମେ ପ୍ରଥମେ ଜିଜ୍ଞାସା ରଖିବାକୁ ହେବ, ଈଶ୍ୱରଙ୍କୁ ଜାଣିବାର ଇଚ୍ଛା ଆମ ଭିତରେ ଜାଗ୍ରତ ହେବା ଦରକାର। ଈଶ୍ୱରଙ୍କୁ ଜାଣିବାର ଇଚ୍ଛା ଯେତେବେଳେ ଜାଗ୍ରତ ହେଲା, ସେତେବେଳେ ଆମେ ନିଶ୍ଚିତ ଭାବେ କିଛି ଜ୍ଞାନୀ ଗୁଣୀ ସଜ୍ଜନ ମାନଙ୍କ ପାଖରେ ବା ସାଧୁ ସନ୍ଥଙ୍କ ପାଖରେ ଉପସ୍ଥିତ ହୋଇ ତାଙ୍କ ପାଖରୁ କିଛି ଜ୍ଞାନକୁ ପ୍ରାପ୍ତ କରିବା ଏବଂ ଜ୍ଞାନକୁ ପ୍ରାପ୍ତ କରିବା ପରେ ସେଥିପ୍ରତି, ସେଇ ଜ୍ଞାନ ପ୍ରତି, ଈଶ୍ୱରଙ୍କ ପ୍ରତି ଆମେ ଶ୍ରଦ୍ଧାଭାଜନ ହେବା, ସେତେବେଳେ ଯାଇ ଆମେ ଈଶ୍ୱରଙ୍କୁ ପାଇପାରିବା। ତ ଶ୍ରଦ୍ଧା ଉପୁଜିବା ପାଇଁ ଆମକୁ ବିଭିନ୍ନ ମାର୍ଗ ବେଦରେ କୁହାଯାଇଛି, କର୍ମ ମାର୍ଗ, ଉପାସନା ମାର୍ଗ ଏବଂ ଜ୍ଞାନ ମାର୍ଗ। ଏ ତିନୋଟି ଯାକ ମାର୍ଗ ପରିପୂରକ। ଯେଉଁଭଳି ଆମେ ବିନା ଜ୍ଞାନରେ ଉପାସନା କଲେ ତାହା ନିରର୍ଥକ। ଯେଉଁଭଳି ଆମେ ରସଗୋଲାଟେ ଖାଇବା, ତା ଭିତରେ ଯଦି ଆମେ ତାର ମାନେ ରସଗୋଲାଟା ରଖା ହେଇଛି, ତାକୁ ଆମେ ଜାଣିନେ ସେଟା ରସଗୋଲା କି କ'ଣ, ଆମେ ଆଗରୁ ଦେଖିନଥିଲେ କି ତା ବିଷୟରେ କୌଣସି ଶୁଣିନଥିଲେ, ତା ବିଷୟରେ କୌଣସି ଆମର ଜ୍ଞାନ ନଥିଲା। ଗୋଟେ ଗୋଲ ହେଇକିରି ଧଳା ବସ୍ତୁଟେ ଦେଖାଯାଉଛି, ସେତେବେଳେ ସେ ବସ୍ତୁଟାକୁ ଆମେ କେବେ ହେଲେ ବ୍ୟବହାର କରିବାକୁ ଇଚ୍ଛା କରିପାରିବା ନାହିଁ। ଯେତେବେଳେ ସେ ବିଷୟ ନେଇ, ସେ ରସଗୋଲା ନେଇ ଆମକୁ କିଏ ଜଣେ ଜ୍ଞାନ ପ୍ରଦାନ କରିବ ଯେ ଏଇଟା ଗୋଟେ ରସଗୋଲା, ଆ ନାଁ ହେଉଛି ରସଗୋଲା, ଏଇଥିରେ ମାନେ ଆକୁ ବ୍ୟବହାର କରିବା ଦ୍ୱାରା, ଆକୁ ଖାଇବା ଦ୍ୱାରା ଏଥିରେ ସ୍ୱାଦ ଅଛି ଏବଂ ସେ ଇଏ ଛେନା ଦ୍ୱାରା ନିର୍ମିତ ହୋଇଛି, ଆଉ ଏଇଟା ପୁଷ୍ଟିସାର ଖାଦ୍ୟ କି ସେ ସ୍ନେହସାର ଖାଦ୍ୟ ଇତ୍ୟାଦି ଇତ୍ୟାଦି, ଯେତେବେଳେ ତା ଭିତରେ କିଛି ଗୁଣ ଆଉ ରୂପ ଆଉ ତା'ର ବର୍ଣ୍ଣନା ଦିଆଯାଏ, ସେତେବେଳେ ତା ପ୍ରତି ଶ୍ରଦ୍ଧା ବଢ଼େ।
ସେଇଭଳି ଆମେ ଯେତେବେଳେ ଈଶ୍ୱରଙ୍କୁ ଶ୍ରଦ୍ଧା କରିବାକୁ ଇଚ୍ଛା କରିବା, ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ପ୍ରାପ୍ତ କରିବା ପାଇଁ ଇଚ୍ଛା କରିବା, ସେତେବେଳେ ଆମେ ସନ୍ଥମାନଙ୍କ ଠାରୁ, ସାଧୁ ସନ୍ଥଙ୍କ ଠାରୁ ଯେଉଁ ବା ସାଧୁ ସନ୍ଥମାନେ ଆମକୁ ଉପାଦେୟ ହିସାବରେ ଦେଇଥିବା ଗ୍ରନ୍ଥମାନଙ୍କରୁ ଆମେ ତାକୁ ପାଠ କରି ବା ସେମାନଙ୍କ ଠାରୁ ଶ୍ରବଣ କରି ସେ ଜ୍ଞାନକୁ ପ୍ରାପ୍ତ କରିପାରିବା ଏବଂ ଈଶ୍ୱରଙ୍କ ଆଡ଼କୁ ଆମେ ଗତି କରିପାରିବା। ଆମେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ପ୍ରାପ୍ତ ହୋଇପାରିବା।
ମହାରାଜ, ଆପଣ କହିଲେ ଯେ ସାଧୁସନ୍ଥ ପ୍ରବର୍ତ୍ତିତ ଯେଉଁ ବେଦୋକ୍ତ ମାର୍ଗ, ସେଇ ମାର୍ଗ ହିଁ ଈଶ୍ୱର ପ୍ରଦତ୍ତ ପାଇଁ ମଣିଷ ପାଇଁ ଆଜିର ଆଲୋକବର୍ତ୍ତିକା।
ବେଦ, ପୁରାଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ଅଛି।
କିନ୍ତୁ କୃପା ବିନା ଈଶ୍ୱରଙ୍କୁ ଲାଭ କରିବା ଅସମ୍ଭବ। ଯେମିତି ଭକ୍ତିରେ ଗରୀୟସୀ, ଭକ୍ତି ଜାଗ୍ରତ ହେବା ଈଶ୍ୱରଙ୍କ କୃପା ବିନା ଅସମ୍ଭବ। ତାହେଲେ ଈଶ୍ୱରଙ୍କର ଯେତେବେଳେ କଳୁଷିତ ସାମାଜିକ ବ୍ୟବସ୍ଥା ଚଳଣି ହେଇଯିବ ମଣିଷର ଧରାରେ, ସେତେବେଳେ ଈଶ୍ୱରଙ୍କ କୃପା ବିନା କେମିତି ସମ୍ଭବ ଈଶ୍ୱର ପ୍ରାପ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଯଦି ବୈଦିକ ସିଦ୍ଧାନ୍ତର ଶୀର୍ଷରେ ଉପନୀତ ହେବା, ତାହେଲେ ବେଦାନ୍ତ କହେ ଈଶ୍ୱର ହିଁ ମୁଁ, ଅର୍ଥାତ୍ ଅହಂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ ଅଟେ। ବେଦର ଚାରୋଟି ମହାବାକ୍ୟ ଅଛି, ଅର୍ଥାତ୍ ଶେଷ ନିର୍ଯାସ ଅହಂ ବ୍ରହ୍ମାସ୍ମି, ଅୟମ ଆତ୍ମା ବ୍ରହ୍ମା, ତତ୍ତ୍ୱମସି, ପ୍ରଜ୍ଞାନମ ବ୍ରହ୍ମା। ଏହିପରି ଚାରୋଟି ମହାବାକ୍ୟ ଅଛି। ଚାରୋଟି ଯାକ ମହାବାକ୍ୟର, ତିନୋଟି ଯାକ ମହାବାକ୍ୟର ଶେଷ ମାନେ ତାତ୍ପର୍ଯ୍ୟ ହେଲା ଯେ ମୁଁ ହିଁ ବ୍ରହ୍ମ, ଯାହା ଦେଖୁଛ ତାହା ହିଁ ବ୍ରହ୍ମ, ତାହା ହିଁ ବ୍ରହ୍ମ। ଏଭଳି ତତ୍ତ୍ୱମସି, ତତ୍ ତ୍ୱମସି, ତାହା ତୁମେ ହିଁ ଅଟ, ତାହା ତୁମେ ହିଁ ଅଟ। ପ୍ରଜ୍ଞାନମ ବ୍ରହ୍ମ, ତାପରେ ହେଲା ଜ୍ଞାନ ହିଁ ବ୍ରହ୍ମ। ବିନା ଜ୍ଞାନରେ ଆମେ ବ୍ରହ୍ମକୁ ଜାଣିବା ଅର୍ଥାତ୍ ଈଶ୍ୱରଙ୍କୁ ଜାଣିବା ଅସମ୍ଭବ। ତେଣୁ ଉପାସନା କଲେ ମଧ୍ୟ ଯଦି ବିନା ଜ୍ଞାନରେ ଉପାସନା କରାଯାଏ, ଶୁଆ ରାମ ନାମ ଘୋଷିଲା ଭଳି ହେବ। ତେଣୁ ଆମେ ଜ୍ଞାନକୁ ପ୍ରାପ୍ତ କଲା ପରେ ଉପାସନା କଲେ ଉତ୍ତମ। ତେଣୁ ଈଶ୍ୱରଙ୍କୁ ପ୍ରଥମେ ଜାଣିବା ପାଇଁ ପ୍ରୟାସ କର। ସେଥିପାଇଁ ଆମର ଆଗରୁ ଇଏ ମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ, ଗୁରୁକୁଳମାନଙ୍କରେ ଆମକୁ ବେଦର ଜ୍ଞାନ ଦିଆଯାଉଥିଲା। ବେଦ ଉପାସନା ଇତ୍ୟାଦି ଇତ୍ୟାଦି ଶିକ୍ଷା ଦିଆଯାଉଥିଲା। ଉପାସନା କିଭଳି କରିବ, ଉପାସନା କାହିଁକି କରିବ, କେଉଁ ଉଦ୍ଦେଶ୍ୟରେ କରିବ, କିଭଳି କରିବ, ସେଥିରେ କେଉଁଭଳି କଲେ କେଉଁଭଳି ସ୍ୱାଦ ତୁମେ ପ୍ରାପ୍ତ କରିବ, ଏ ବିଷୟ ନେଇକରି ତାକୁ ବୁଝାଯାଉଥିଲା। କିନ୍ତୁ ସେଇ ଆମର ଗୁରୁକୁଳ ବ୍ୟବସ୍ଥା ସବୁ ନଷ୍ଟ ହୋଇଗଲା। ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆପଣେଇ ନେଲେ, ପାଶ୍ଚାତ୍ୟ ସଭ୍ୟତାର ମାନେ ଅନୁଗାମୀ ହେଲେ, ଯାହାଫଳରେ ଆମର ସେଇ ବୈଦିକ ଜ୍ଞାନ ସବୁ ଉହ୍ୟ ହୋଇଗଲା। ପାଶ୍ଚାତ୍ୟ ଲୋକମାନେ ଆମର ବେଦର ଜ୍ଞାନକୁ ନେଇ ସେମାନେ ବିଭିନ୍ନ ତାଙ୍କ ଭାଷାରେ ଲେଖି ଯେତେବେଳେ ଆମକୁ ସେମାନେ ପ୍ରୟୋଗଶାଳା ପ୍ରୟୋଗ ଭାବରେ ତାକୁ ଆମକୁ ପ୍ରୟୋଗଶାଳା କରେଇଦେଲେ, ସେଗୁଡ଼ାକୁ ନେଇକରି ଆମର ଜ୍ଞାନ ଆମେ ଆଗ୍ରହ ରଖିଲେ ସିନା, କିନ୍ତୁ ଆମର ବାସ୍ତବ ଜ୍ଞାନକୁ ଆମେ ଭୁଲିଗଲେ, ବାସ୍ତବ ପୁରାଣ ଇତ୍ୟାଦି ବେଦ ବେଦାନ୍ତକୁ ଭୁଲିଗଲେ। ହରି ଓମ୍।
ଓ।